ବେଗୁନିଆପଡ଼ା ବ୍ଲକ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆରବିଏସ୍କେ ତରଫରୁ ବେଲପଡ଼ାର ସୂର୍ଯ୍ୟକାନ୍ତ ମାଝୀଙ୍କ 7 ବର୍ଷର ଶିଶୁ ଅରୁଣ ମାଝୀର ହୃଦରୋଗର ଶଲ୍ୟ ଚିକିତ୍ସା ପାଇଁ ସରକାରୀ ଗାଡ଼ି ଯୋଗେ ବ୍ରହ୍ମପୁରରୁ ରେଳରେ ପ୍ରେରିତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଅରୁଣର ଛାତିରେ ପିଲାଦିନରୁ ଛିଦ୍ର ଥିଲା ବୋଲି ଆରବିଏସ୍କେ ଟିମ୍ ଦ୍ୱାରା ପରୀକ୍ଷା କରାଯାଇଥିଲା। ସୂଚନାଯୋଗ୍ୟ ଯେ, ଗଞ୍ଜାମ ଜିଲ୍ଲାର 8 ଜଣ ହୃଦରୋଗୀ ଆରବିଏସ୍କେର ମ୍ୟାନେଜର ସନ୍ଦୀପ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଓ ଆୟୁଷ ଡାକ୍ତର ଚିନ୍ମୟ ପ୍ରଧାନ, ଫାର୍ମାସିଷ୍ଟ ଦିଲ୍ଲୀପ ନାହକ ସେମାନଙ୍କୁ ରେଳ ଯୋଗେ ଅହମ୍ମଦାବାଦର ଶ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲ ନେଇ ସେମାନଙ୍କର ମାଗଣା ଶଲ୍ୟ ଚିକିତ୍ସା କରାଇବେ। ପୂର୍ବରୁ ଆରବିଏସ୍କେ ଟିମ୍ ଦ୍ୱାରା ବେଗୁନିଆପଡ଼ା ବ୍ଲକର 4 ଜଣ ହୃଦରୋଗୀ, 12 ଜଣ ପାଦବଙ୍କା, 10 ଜଣ ଗ୍ରହଣ ଖଣ୍ଡିଆ, 2 ଜଣ ଆଖିର ମୋତିଆବିନ୍ଦୁ ଅସ୍ତ୍ରୋପଚାର ମାଗଣାରେ ସଫଳ ଲାଭ କରିଛି। କୋଦଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆରବିଏସ୍କେ ଟିମ୍ରେ ଜଣେ ଆୟୁଷ ଡାକ୍ତର, 2 ଜଣ ଫାର୍ମାସିଷ୍ଟ ଓ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ପଦ ଖାଲି ପଡ଼ିଛି। ସରକାର ଏଥିପ୍ରତି ଧ୍ୟାନ ଦେଲେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ସହ ସେବା ଉଚ୍ଚକୋଟୀର ହେବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।